ମୁଁ ଭଲରେ ଭଲରେ କହିଦଉଛି, ତୁ ଆଜି ପାର୍ଟିକୁ ଆସିବୁନି।
ଆମର ଏଇ ଫେରୱେଲ ପାର୍ଟିଟା କୋଉଠି ହବ?
ହୋଟେଲରୁ ସବୁଠାରୁ ଦାମିକିଆ ବ୍ୟାଙ୍କୱେଟ୍ ହଲ୍ରେ ହେଉଛି।
ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ସମସ୍ତେ ଯିବା।
ରୁହ, ଯାଇ କୁଆଡ଼େ ଗଲା?
ଯାଇ, ଏ ଯାଇ।
ଆଜ୍ଞା ମା।
ତୁ ଜଲ୍ଦି ରୁମକୁ ଯା ଆଉ ରେଡି ହେଇକି ଆ।
ହଁ ଯେ ଦିଦି, ତମେ ଆମ ସାଙ୍ଗରେ ଚାଲ ନା, ବହୁତ ମଜା ଆସିବ। ହଁ ଦିଦି, ତମେ ରେଡି ହେଇ ଆସ। ହଁ ଯାଇ ଦିଦି, ବହୁତ ମଜା କରିବା।
ଆରେ ବାପା, ଯିବି ଯିବି। ମିଠି, ବବଲି, ତମେମାନେ ଯାଅ, ମୋର ଟିକେ କାମ ଅଛି, ମୁଁ ସାରି ଦେଇକି ଯିବି।
ଯାଇ, ତୋର ଏମିତି କି କାମ ଅଛି ତୁ ଆମମାନଙ୍କ ସାଙ୍ଗେ ଯିବାକୁ ମନା କରୁଛୁ? ଆଜି ବା ବାପାଙ୍କ ଫେରୱେଲ ପାର୍ଟି, ଆମେ ସମସ୍ତେ ସାଙ୍ଗ ହେଇକି ଗଲେ ଖୁସି ଲାଗିବ। ଯିବା।
ନାଇଁ ଭାଉଜ, ଆପଣମାନେ ସମସ୍ତେ ଯାଆନ୍ତୁ, ମୁଁ ଟିକେ ପରେ ଯିବି।
ଠିକ ଅଛି, ଚାଲ ଆମେ ଯିବା।
ଚାଲ।
ରୁହ, ଆରେ ମତେ ଛାଡ଼ି କୁଆଡ଼େ ମାଡ଼ି ଯାଉଛ?
ଆଲୋକ,
ମତେ ଛାଡ଼ିକି କୁଆଡ଼େ ସବୁ ମାଡ଼ି ଯାଉଛ? ଭାଇ, ମୋ ବିନା ପାର୍ଟି ଇନକମ୍ପ୍ଲିଟ୍।
ଓହୋ, ମୁଁ ତ ଭାବୁଥିଲି।
ତମେ କେମିତି ଭାବିଥିଲ ମୋ ଫେରୱେଲ ପାର୍ଟିକି ଆସିବିନି ବୋଲି?
ଦେଖ ନନ୍ଦିନୀ, ଆମ ଫ୍ୟାମିଲିର ଫ୍ରି ଆଡ଼ଭାଇଜର ଆସିଗଲେ।
ଆଚ୍ଛା ଭାଇ, ଚନ୍ଦନ ତ କାହିଁ ଦେଖାଯାଉନି?
ଦେଖ ନନ୍ଦିନୀ, ଆମେ ସମସ୍ତେ ଏଇଠି ଅଛୁ, ହେଲେ କାକା ଆମ ଭଲ ମନ୍ଦ କଥା କିଛି ବି ପଚାରିଲେନି। ଆସୁ ଆସୁ ଚନ୍ଦନକୁ ଖୋଜୁଛନ୍ତି।
କାକା, ମୁଁ ଚନ୍ଦନକୁ ବହୁତ ଥର କଲ୍ କରିସାରିଲିଣି, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
କ'ଣ ହେଲା? ଚନ୍ଦନର ଫୋନ୍ ସୁଇଚ୍ ଅଫ୍ ଅଛି? ହେଇଟି ସିଏ ତ ଏ ହୋଟେଲର ଠିକଣା ଜାଣିନି, ଏଠିକି ପହଞ୍ଚିବ କେମିତି?
ଭାଉଜ, ତମେ କାହିଁକି ଟେନସନ୍ ନେଉଛ? ରିଲାକ୍ସ ଭାଉଜ, ରିଲାକ୍ସ। ମୁଁ ତମକୁ ଗ୍ୟାରେଣ୍ଟି ଦେଇ କହୁଛି, ତମ ପୁଅର ଫୋନ୍ ସୁଇଚ୍ ଅଫ୍ ଥିଲେ ବି ଦେଖିବ ସେ ଠିକ୍ ସମୟରେ ଠିକ୍ ଜାଗାରେ ଆସି ପହଞ୍ଚିବ। ଭାଇ, ମୋତେ ଲାଗୁଛି ଚନ୍ଦନ ଆମ ଆଗରୁ ଆସି ଏଠି ପହଞ୍ଚି ଯାଇଛି, ଆଉ ଆମକୁ ସରପ୍ରାଇଜ୍ ଦେବା ପାଇଁ ସେଠି ଗୋଟେ ଲୁଚିକି ରହିଛି। ଦେଖିବ ଠିକ୍ ସମୟରେ ଠିକ୍ ଜାଗାରେ ସେ ଆମକୁ welcome କରିବ। ଭାଇ, ଆଉ ଡେରି କରିବାନି, ଚାଲ।
ହଉ, ଚାଲ ଚାଲ ଯିବା।
ଆଜ୍ଞା ଆଜ୍ଞା, ଚାଲ।
ଭାଇନା, ଗୋଟେ କପ୍ ଚା ଦେବେ? Thank you.
ବାବୁ, ମୁଁ ଜାଣିଛି ମୋ ପାଟିକୁ ନ ଗଲେ ଆପଣଙ୍କ ମନ ଦୁଃଖ ହବ। ଆଜି ସକାଳୁ ମୁଁ ଆପଣଙ୍କ ପାଇଁ ଫୁଲମାଳ ବନେଇଥିଲି, ଭାବିଥିଲି ଆପଣଙ୍କୁ ଦେବି ବୋଲି, ହେଲେ ମୁଁ ଆପଣଙ୍କୁ ଫୁଲମାଳ ଦେଇପାରିଲିନି। ମା, ଏ ସିନ୍ଦୁର ଫରୁଆଟା ଆପଣଙ୍କ ପାଇଁ। ଆପଣଙ୍କ ମଥାରେ ସିନ୍ଦୁର ସବୁବେଳେ ଚମକୁଥାଉ। ଠାକୁରେ ଆପଣ ଦି ଜଣକୁ ଏକାଠି ରଖନ୍ତୁ। ଆପଣ ଦି ଜଣ ସବୁବେଳେ ଖୁସିରେ ରୁହନ୍ତୁ। ବାବୁ, ଏଇଟା ଆପଣଙ୍କ ପାଇଁ। ଆପଣଙ୍କୁ କିଛି ଦାମିକିଆ ଉପହାର ଦେବା ପାଇଁ ମୋ ପାଖରେ ସମ୍ବଳ ନାହିଁ, ହେଲେ ମୁଁ ଜାଣିଛି ଆପଣ ସବୁବେଳେ ଆପଣଙ୍କ ପକେଟରେ କଲମ ରଖନ୍ତି, ଆଉ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଏ କଲମଟା ଆଣିଛି। ବାବୁ ଔଷଧ ଖାଇବାକୁ ଭୁଲି ଯାଇଛନ୍ତି ନା କ'ଣ? ଆଜି ତ ଏଥିରୁ ଗୋଟେ ବଟିକା ସରିଯିବା କଥା, ହେଲେ ଏଥିରୁ ତ ଗୋଟେ ବି ବଟିକା ସରିନି। ଡାକ୍ତର ବାବୁ ବାରମ୍ବାର କହିଛନ୍ତି ସନ୍ଧ୍ୟାବେଳେ ଔଷଧ ଖାଇବା ଜରୁରୀ। ଏବେ ମୁଁ କ'ଣ କରିବି? ମୋତେ ଔଷଧ ନେଇ ବଡ଼ ବାବୁଙ୍କ ପାଖକୁ ଯିବାକୁ ପଡ଼ିବ। ଔଷଧ ନ ଖାଇଲେ ତାଙ୍କ ଦେହ ଖରାପ ହେଇଯିବ।
ଦେବିକା, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ।
ହେଇଟି ତମେ ତ ଆଜି କହିଲନି ମୁଁ କେମିତି ଦେଖାଯାଉଛି।
ଯେମିତି ସବୁବେଳେ ଲାଗ।
ଚନ୍ଦନର ଫୋନଟା କ'ଣ ପାଇଁ ଲାଗୁନି?
କ'ଣ କହିଥିଲି? ମୋ କଥା ଠିକ୍ ହେଉଛି ନା? ମୁଁ ଯାହା କହିଥିଲି ସେଇଆ ହିଁ ହେଉଛି।
କୁଆଡ଼େ ବାହାରିଲ ମୋ ଯାଇ ଫୁଲ?
ଇଏ କ'ଣ? ଆପଣ କବାଟ କାହିଁକି ବନ୍ଦ କରିଦେଲେ?
କାହିଁକି ତୁ ଜାଣିଛୁ, ତୋ ପାଇଁ ମୁଁ ପାର୍ଟି ଛାଡ଼ି ଏ ହୋଟେଲରେ ରହିଲି, ତାପରେ ତୁ ପଚାରୁଛୁ ନା କାହିଁକି?
ଚନ୍ଦନ କାହିଁକି ଆସିଲାନି ଏଯାଏ? ଆସିବ କହିକି ଆସିବନି। ମୋ ପୁଅ ଚନ୍ଦନ ଏମିତି ତ କେବେ କରେନି।
ମୁଁ ତମକୁ କେମିତି ବୁଝେଇବି? ମୋ ମନରେ ବି ସେଇ ଗୋଟାଏ ଦୁଶ୍ଚିନ୍ତା। ଚନ୍ଦନ କଥା ଦେଇକି କେବେ କଥା ଭାଙ୍ଗେନି, ହେଲେ ଆଜି ଏମିତି କାହିଁକି କଲା? ମୋର ତ ଟେନସନରେ ହାର୍ଟବିଟ୍ ବଢ଼ିଯାଉଛି। ସମସ୍ତଙ୍କୁ ତ କହିଲି, ଚନ୍ଦନ ସହିତ କାହାରି କଣ୍ଟାକ୍ଟ ହେଇପାରୁନି। ମୁଁ ଆଉ କ'ଣ କରିପାରିବି? କୁଆଡ଼ୁ ତାକୁ ଖୋଜିବି? ଗୋଟେ କାମ କରିବା, ଆଲୋକକୁ କହିବା ଦୁବାଇ ଅଫିସକୁ ସେ ପଚାରି ବୁଝିବ, କାଳେ ସେଇଠୁ କିଛି ଖବର ମିଳିଯିବ।
ଦରକାର ନାହିଁ ଭାଇନା, ଦରକାର ନାହିଁ। ଦୁବାଇ ଅଫିସକୁ ଫୋନ୍ କରିବା କିଛି ଦରକାର ନାହିଁ, ଖବର ମିଳି ସାରିଛି।
ଖବର ମିଳିଛି? କ'ଣ ଖବର ମିଳିଛି?
କ'ଣ ମିଳିଛି?
ନାଇଁ ମାନେ
ଚନ୍ଦନର ଖବର ମିଳିଛି?
ଖବର ମିଳିଛି, ଚନ୍ଦନ ଫ୍ଲାଇଟ୍ର ଖବର ମିଳିଛି।
ସେ କ'ଣ କହୁଛି ମୁଁ କିଛି ବୁଝିପାରୁନି।
ଭାଇନା, ମୁଁ ଠିକ୍ କହୁଛି। ମୁଁ ଏୟାରପୋର୍ଟକୁ ଫୋନ୍ କରିଥିଲି, ସେଠି ମୋର ଗୋଟେ ସାଙ୍ଗ ଜବ୍ କରୁଛି। ହଁ ଭାଇନା, ଚନ୍ଦନର ଫ୍ଲାଇଟ୍ ଅଧଘଣ୍ଟା ଡିଲେ ଥିଲା, କିନ୍ତୁ ଏବେ ପ୍ରପରଲି ଲ୍ୟାଣ୍ଡ କରିସାରିଛି। ହେଲେ ଇଏ ତ ବହୁତ ସମୟ ତଳର କଥା।
ଭାଇନା, ଏଇଠି ପାଖାପାଖି ବଡ଼ ବ୍ୟାଙ୍କ୍ୱେଟ୍ ହଲ୍ ଅଛି କି, ଯୋଉଠି ଫେରୱେଲ୍ ପାର୍ଟି ସେଲିବ୍ରେସନ୍ ହେଉଛି?
କ'ଣ କହିଲା? ବଙ୍କେଟ୍?
ବ୍ୟାଙ୍କ୍ୱେଟ୍ ହଲ୍, ବଡ଼ ହୋଟେଲ।
ବଡ଼ ହୋଟେଲ?
ମତେ ଯିବାକୁ ଦିଅନ୍ତୁ, ବାପାଙ୍କ ଔଷଧ ନେଇ ମତେ ଯିବାକୁ ପଡ଼ିବ।
ଯାଇ ଫୁଲ, ଏମିତି କେତେ ଦିନ ତୁ ମୋଠୁ ଦୂରେଇ ରହିବୁ? ଆଁ, ଦିନେ ନା ଦିନେ ତତେ ତ ମୋ ହାତରେ ଧରା ଦେବାକୁ ପଡ଼ିବ। ତାହେଲେ ଆଜି ଦେଇଦେ। ଏମିତିରେ ବି ଆଜି ଏଠି କେହି ବି ନାହାନ୍ତି, ମୋର ବି ବଢ଼ିଆ ଅଛି ଆଜି।
ମତେ ଯିବାକୁ ଦିଅନ୍ତୁ।
ରାଣୀ।
ଶୁଣ, ମତେ ଭାରି ଡର ଲାଗୁଛି। ନନ୍ଦନ, କୁନ୍ଦନ, ଆରେ ତମେ ମାନେ ତ କିଛି କର। ଆଲୋକ,
ଟିକେ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ଆଲୋକ, କ'ଣ କରିବା କହ ତ?
ଭାଇନା, ମୋତେ ଟିକେ ଭାବିବାକୁ ଟାଇମ୍ ଦିଅ।
ମୁଁ ଗୋଟେ କଥା ବୁଝିପାରୁନି, ଚନ୍ଦନ ତ ଓଡ଼ିଶାରେ ପହଞ୍ଚିଗଲେଣି, ହେଲେ ଆମ ସହ କଣ୍ଟାକ୍ଟ କରୁନାହାନ୍ତି କାହିଁକି? ସିଏ ଆମ ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ତ?
ବାପାଙ୍କ ମେଡିସିନଟା ଜଲ୍ଦି ନେଇକି ଯିବାକୁ ପଡ଼ିବ।
ସାର୍, ଆପଣ ଯେଉଁ ହୋଟେଲ କଥା କହୁଥିଲେ ଏଇ ସାମ୍ନାରେ ଅଛି ବାଙ୍କେଟ୍।
ଆରେ ଆଗକୁ ଦେଖ।
ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା ରେ।
ବାପା, ତମେ ଇଏ କ'ଣ କହୁଛ? ଚନ୍ଦନ ଆମ ସହ ସମ୍ପର୍କ ରଖିବେନି? ସେ ବାପା ମାଙ୍କୁ କେତେ ଭଲ ପାଆନ୍ତି।
ମୁଁ ତମମାନଙ୍କ କଥା ବୁଝିପାରୁନି, ଯିଏ ଓଡ଼ିଶା ଫେରି ଆସିଲାଣି ସେ ହଠାତ୍ ଏମିତି କାହିଁକି କରିବ?
ଜୀବନରେ ତମେ କେତେ ଦୁନିଆ ଦେଖିଛ ପିଆଲି?
ମୁଁ ମୋ ଚନ୍ଦନ ଭାଇକୁ ତ ଦେଖିଛି।
ଗଲା 5 ବର୍ଷ ଭିତରେ ଚନ୍ଦନକୁ ମୁଁ ଥରେ ବି ମୋ ଆଖି ସାମ୍ନାରେ ଦେଖିନି।
ତ କ'ଣ ହେଲା?
ନାଇଁ ଯେ, କଥାଟା ହେଲା ଚନ୍ଦନ ତ 5 ବର୍ଷ ହେଲାଣି ସେଇ ଦୁବାଇରେ ରହୁଛନ୍ତି, ସେଇଠି ପାଠ ପଢ଼ିଲେ, ଏତେ ବଡ଼ ଜବ୍, ମନ୍ଥଲି ଏତେ ଟଙ୍କାର ସାଲେରୀ, ଅଫିସ ତରଫରୁ ତାଙ୍କୁ ଏତେ ବଡ଼ ଫ୍ଲାଟ୍, ଏତେ ବଡ଼ କାର୍ ବି ମିଳିଛି। ସେସବୁକୁ ଛାଡ଼ି ଓଡ଼ିଶା ଫେରି ଆମମାନଙ୍କ ସହିତ ସମ୍ପର୍କ ରଖିବାଟା ମାନେ ଆମର ଫ୍ୟାମିଲି, ଏସବୁ ବିଷୟରେ ତାଙ୍କୁ ଭାବିବାକୁ ହୁଏତ ଭଲ ଲାଗୁନଥିବ।
ହଁ, ଆଜିକାଲି ତ ଏସବୁ କମନ୍ ହେଇଗଲାଣି। ଫରେନ୍ରେ ପଢ଼ାପଢ଼ି କଲା ପରେ ସେଠି ଚାକିରି କରି ସବୁ ସେଟେଲ୍ ହେଇଯାଉଛନ୍ତି। ବଡ଼ ଚାକିରି, ବଡ଼ ଗାଡ଼ି, ବଡ଼ ଘର ପାଇଁ ଫ୍ୟାମିଲିର ଇମ୍ପୋର୍ଟାନ୍ସ ଏମାନେ ବୁଝିପାରନ୍ତିନି।
ଗଲା 5 ବର୍ଷ ଭିତରେ ସେ ଥରେ କି ଦୁଇଥର କଥା ହେଇଛି, ସେଟା ପୁଣି ଭିଡ଼ିଓ କଲ୍ରେ, ସେତିକି ଯାହା କଥା ହେଇଛି। ଖାଲି ଗୋଟେ କଥା ହୁଅନ୍ତି ବୋଲି ସେ କଥା ହେଉଥିଲା, ନହେଲେ ପ୍ରକୃତ ସତ କଥାଟା ହେଲା ସେ ଆମ ସହିତ ସମ୍ପର୍କର ଡୋରିଟା ପୁରା କାଟି ସାରିଛି।
କିଛି କିଛି ସମ୍ପର୍କର ଡୋରି ଏତେ ମଜବୁତ ଯେ ସାତ ସମୁଦ୍ରର ଢେଉ ବି ତାର କିଛି କ୍ଷତି କରିପାରିବନି। ଆକ୍ଚୁଆଲି ଦୂରତାଟା ଖାଲି ଫିଜିକାଲ, ସମ୍ପର୍କର ଡୋରିଟା ତ ଆମର ଏଇଠି ଥାଏ।
କରେକ୍ଟ ପ୍ରଶାନ୍ତ, ତମେ ଏକଦମ ଠିକ୍ କଥା କହିଛ। ଆମ ଚନ୍ଦନ କେବେ ବି ଆମକୁ ତାଠୁ ପର କରିବନି।
ମା, ଶୁଣନ୍ତୁ, ଆପଣ ଏତେ ଟେନସନ୍ ନେଲେ କେମିତି କ'ଣ ହବ କୁହନ୍ତୁ ତ? ଆପଣ ଜମା ଟେନସନ୍ ନିଅନ୍ତୁନି, ଯାହା ଭାଗ୍ୟରେ ଅଛି ସେଇଆ ହିଁ ହବ।
ଉଠ, ଆରେ ଆଖି ଖୋଲ, ଆଖି ଖୋଲ ଟିକେ। ଆରେ ଭାଇ, କିଏ ଟିକେ ପାଣି ଦିଅ ପ୍ଲିଜ, କିଏ ପାଣି ଦିଅ ଟିକେ। ଉଠ, ଆରେ ଉଠ, ଆଖି ଖୋଲ। Shit.
ଆରେ ତୋ ଆଖି ଦେଖାଯାଉନି ନା କ'ଣ? ଝିଅଟା ଠାଇଁ ଗାଡ଼ି ବାଡ଼େଇ ଦେଲୁ। ତମମାନେ ସବୁ ଏଠି ଚାହିଁଛ କ'ଣ? ମାର, ମାର ତାକୁ।
ଆରେ ଆରେ ରୁହ, ଆରେ ରୁହ ଟିକେ।
ଏବେ ଆପଣ ଟିକେ ବେଟର ଫିଲ୍ କରୁଛନ୍ତି?
ହଁ, ମା ଏବେ ବେଟର ଫିଲ୍ କରୁଛନ୍ତି।
ହଁ ନା ମା, ଆପଣ ଜମା ଟେନସନ୍ ନିଅନ୍ତୁନି।
ମୁଁ ତାହେଲେ ଏବେ ଫଙ୍କସନ୍ ଷ୍ଟାର୍ଟ କରୁଛି।
ହଁ, ଆପଣ ଆରମ୍ଭ କରନ୍ତୁ, ଆମେ ବାପାଙ୍କ ସହ ଆସୁଛୁ। ବାପା, ଚାଲନ୍ତୁ ଯିବା, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ସମସ୍ତେ ୱେଟ୍ କରିଛନ୍ତି।
ହଁ ବାପା, ଚାଲ ଯିବା।
ଏ ସିଚୁଏସନ୍ରେ ମୁଁ କେମିତି ରିଟାୟାରମେଣ୍ଟ ନେବି, ତମେ କୁହ ପୁଷ୍ପା।
ମୁଁ କିଛି ବୁଝିପାରୁନି। 5 ବର୍ଷ ପରେ ମୋ ପିଲାଟା ଦେଶକୁ ଫେରୁଛି, ଏଠିକା ବିଷୟରେ ସେ କିଛି ବି ଜାଣିନି। ଏଠି ତ ଲୋକମାନେ ସବୁ ବଦଳିଗଲେଣି। କାହା ଉପରେ ବିଶ୍ୱାସ କରି ସେ କିଛି ବିପଦରେ ପଡ଼ିଯାଇନି ତ?
ଆରେ ଶୁଣ, ଶୁଣ, ମୋ କଥା ଟିକେ ଶୁଣ ଭାଇ।
ଆରେ ରୁହ। ଆରେ ଆମେ ଯଦି ଜାଣି ଶୁଣିକି ଆକ୍ସିଡେଣ୍ଟ କରିଥାନ୍ତୁ, ଏଠି ରହିନଥାନ୍ତୁ, ଆମେ ତ ପଳେଇ ଯାଇଥାନ୍ତୁ ନା।
ତମେ ଆଉ ସେ ବଡ଼ ବଡ଼ କଥା କୁହନି। ତମର ସେ ମିଛ ଦର ତ ଆମେ ଠିକ୍ ବୁଝିଛୁ। ରହିକି ଏଠି ଆମ ଉପରେ ଦୟା ଦେଖାଉଛ ନା କ'ଣ?
ଆରେ ଏମାନଙ୍କ ସହିତ ଯୁକ୍ତି କାହିଁ କରୁଛୁ? ଏ ଗାଡ଼ି ଜବତ କରିଦିଅ।
ଆବେ ଏଇ!
ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ମୁଁ ଜାଣିଶୁଣି ମ୍ୟାଡ଼ାମକୁ ଧକ୍କା କରିନି। ମ୍ୟାଡ଼ାମ ନିଜେ ଆସି ମୋ ଗାଡ଼ି ସାମ୍ନାରେ ଧକ୍କା ହେଇଗଲେ। ଭାଇ, ଆପଣ ବିଶ୍ୱାସ କରନ୍ତୁ ଭାଇ।
ଆରେ କ'ଣ କରୁଛ ତମମାନେ? ରୁହ, ରୁହ ଟିକେ। ଦେଖ, ତମମାନଙ୍କ ଭିତରୁ ଯଦି କିଏ ବି ଗାଡ଼ିରେ ହାତ ମାରିଲା ନା, ମୁଁ ପୋଲିସକୁ ଡାକିବାକୁ ବାଧ୍ୟ ହେବି।
ପୋଲିସ କ'ଣ କରିବ? ଯଦି ତମେ ପୋଲିସକୁ ଡାକିବ, ତାହେଲେ ଆମେମାନେ ସମସ୍ତେ ମିଶି ତମ ଗାଡ଼ିର ସବୁ ଟାୟାରକୁ ପଙ୍କଚର କରିଦେବୁ। ଆରେ ତମର କ'ଣ ଆଖି ନାହିଁ ନା କ'ଣ? ଦେଖିକି ଗାଡ଼ି ଚଲେଇ ପାରୁନ? ଆରେ ତମମାନେ ସବୁ ଚାହିଁଛ କ'ଣ? ମାର, ମାର ତାକୁ। ଆବେ ଏଇ!
ଆରେ ଷ୍ଟପ୍ ଇଟ୍, ରୁହ କହୁଛି, ଷ୍ଟପ୍। ଆରେ କ'ଣ କରୁଛ ତମମାନେ? ଗୁଣ୍ଡାଗର୍ଦି କରୁଛ ନା କ'ଣ? ଗୁଣ୍ଡାଗର୍ଦି କରୁଛ? ଏ ଝିଅ ଏଠି ସେନ୍ସଲେସ୍ ହେଇ ପଡ଼ିଛି, କାହାର ଚିନ୍ତା ନାହିଁ। ଯଦି ଝିଅର କିଛି ହେଇଯାଏ ଦାୟୀ କିଏ ହବ? ହଁ, କିଏ ଦାୟୀ ହବ? ତମେ ଦାୟୀ ହବ ନା ତମେ ହବ? କୁହ, ତମେ ହବ କି ଦାୟୀ? ଆରେ ଏମିତି ଘଣ୍ଟା କରିକି ଦେଖୁଛ କ'ଣ? ଆରେ କିଏ ତ କୁହ, ଏଠି ଆଖପାଖରେ ହସ୍ପିଟାଲ କୋଉଠି ଅଛି କୁହ। ମୁଁ ତ କହୁଛି ଯାହା ଖର୍ଚ୍ଚ ହବ ମୁଁ ଦେବି, କହୁନ କ'ଣ ପାଇଁ?
ଏଠି କୋଉଠି ବି ଆଖପାଖରେ ହସ୍ପିଟାଲ ନାହିଁ, ସବୁ ବନ୍ଦ ହେଇଯିବନି।
ରୁହ ରୁହ, ଏଇ ସାମ୍ନାରେ ଗୋଟେ ହୋଟେଲ ଅଛି, ସେଠି ବହୁତ ବଡ଼ ଫଙ୍କସନ୍ ଚାଲିଛି, ଏଠି ଅନେକ ଲୋକ ଅଛନ୍ତି, ହେଇଥାଇପାରେ ତା ଭିତରେ କିଏ ଡକ୍ଟର ଥାଇପାରନ୍ତି।
ବଡ଼ ହୋଟେଲ, ଫଙ୍କସନ୍, ସେଠି ନିଶ୍ଚୟ ବାପାଙ୍କର ଫେରୱେଲ୍ ପାର୍ଟି ହେଉଥିବ।
ଏ ଜୀବନ ଏମିତିକା କଷଟି ପଥରଟି, ଚଲା ବାଟେ ରାତି ଦିନ ସଭିଙ୍କୁ ପରଖୁଥାଏ। ଆଖି ସିନା ଚିହ୍ନିବାରେ ଧୋକା ଖାଏ, ମନ ଚିହ୍ନି ପାରେ 100 ଥର। କିଏ ପରା କିଏ ଆପଣାର, କିଏ ପର କିଏ ଆପଣାର, ଆପଣାର।
ଭାଉଜ, ତମେ ଇଆଡ଼ୁ ସିଆଡ଼ୁ ଭାବି କିଛି ଟେନସନ୍ ନିଅନି। ଚନ୍ଦନର କିଛି ହେବନି। ଫରେନରୁ ପାଠ ପଢ଼ି ଫେରିଛି। ତମେ କ'ଣ ତାକୁ ଛୋଟ ଛୁଆ ପିଲା ବୋଲି ଭାବୁଛ ନା କ'ଣ? ସିଏ ଆମ ଚନ୍ଦନ, ସ୍ମାର୍ଟ ପିଲା, ଓଡ଼ିଶାରେ ଆସି ବିପଦରେ ପଡ଼ିଯିବ? ତା ଛଡ଼ା ତା ପାଇଁ ଏ ସହର ତ ନୂଆ ନୁହଁ ନା। ଆରେ ସିଏ ତ ଏଠି ଛୋଟରୁ ବଡ଼ ହେଇଛି। ତମେ ତା ପାଇଁ ଆଦୌ ଟେନସନ୍ ନିଅନି। ସେ ଠିକ୍ ସମୟରେ ଆସି ପହଞ୍ଚିବ ଆଉ ସେଇ ସମୟରେ ଫଙ୍କସନ୍ ଷ୍ଟାର୍ଟ ହେବ। ଚାଲ ଯିବା, ଚାଲ ଭାଉଜଙ୍କୁ ଧର।
ବାପା, ବାପା,
ଯାଇ, ଏ ଯାଇ, ଯାଇର କ'ଣ ହେଲା? ଯାଇ, ଆଖି ଖୋଲ।
ଆରେ, ତୁ ଯାଇକି କୋଉଠୁ ପାଇଲୁ? ଏମିତି ଅଚେତ କ'ଣ ପାଇଁ ଅଛି?
ଆରେ ଆଗ ପାଣି କିଏ ଟିକେ ଆଣିଲ।
ହଁ, ଆଣୁଛି। ଚନ୍ଦନ, କ'ଣ ହେଇଛି ତାର ଏ ଅବସ୍ଥା?
ଚନ୍ଦନ, ତମେ ୟାକୁ କୋଉଠୁ ପାଇଲ?
ହଁ ଭାଉଜ, କହୁଛି।
ଯାଇ,
ଯାଇ,
ଏ ଯାଇ,
ତମମାନେ ଆଙ୍କୁ ଜାଣିଛ କି?
ହଁ ଚନ୍ଦନ, ମୁଁ ତତେ କହିଥିଲି ନା, 5 ବର୍ଷ ତଳେ ମୁଁ ଗୋଟେ ଝିଅକୁ ଆଣିକି ଆମ ଘରେ ରଖିଥିଲି। ସେ ଆମରି ସାଙ୍ଗରେ ରୁହେ, ମୋ ଝିଅ ପରି।
ସବୁ ପ୍ରେଷ୍ଟିଜ ଆମର ତଳେ ପଡ଼ିଗଲା। ଘରର ପୁଅ ଘରର ଚାକରାଣୀକୁ କୋଳରେ ଟେକି ଧରିକି ଆସିଲା। ତମ ଭାଇ କ'ଣ ଦୁବାଇରୁ ଏଇଆ ଶିଖିକି ଆସିଛନ୍ତି?
ସେ ଦୌଡ଼ି ଦୌଡ଼ି ଆସି ହଠାତ୍ ମୋ ଗାଡ଼ି ସାଙ୍ଗରେ ଧକ୍କା ହେଇଗଲେ।
ସେଇଥିପାଇଁ ସକାଳୁ ମୋ ଡାହାଣ ଆଖି ଡେଉଁଛି। ଯାଇ, ମା ଯାଇ, ଆଖି ଖୋଲ।
ଯାଇ, କ'ଣ ହେଲା ଯାଇ? ଆଖି ଖୋଲ।
ମୁଁ ଆଉ ଏସବୁ ଟୋଲରେଟ୍ କରିପାରିବିନି। ଗୋଟେ ଚାକରାଣୀ ପାଇଁ ଏତେ ଡ୍ରାମା।
ସାନବାବୁ।
ଆରେ ହଁ ରେ, ସିଏ ତ ସାନ ବାବୁ।